ପ୍ରତିଟି ମଣିଷର ଜୀବନରେ ଏମିତିକା ଲୋକେ ଅବଶ୍ୟ ଥିବେ ଆଜ୍ଞା। ସେ ଲୋକେ ମିଛ ଏତେ ବିଶ୍ୱାସର ସହ କୁହନ୍ତି ଯେ ଆପଣ ଜାଣି ହିଁ ପାରିବେନି କି ସେ ମିଛ କହୁଛି ବୋଲି। ଆପଣ ମଧ୍ୟ ଆପଣଙ୍କ ଜୀବନରେ ଭୁଲି ଯିବାର କଳା ଶିଖିଯାଆନ୍ତୁ ଆଜ୍ଞା, ଏଥିରେ ଆପଣଙ୍କର ହିଁ ଲାଭ। କାହିଁକି ନା ଏ ଦୁନିଆ ବି ଦିନେ ଆପଣଙ୍କୁ ଭୁଲିଯିବ। ଯଦି ଆପଣ କେବେ କୌଣସି ମଣିଷର ଚରଣ ଛୁଇଁବା ପାଇଁ ଚାହାନ୍ତି, ତେବେ ସେଇ ମଣିଷର ଛୁଅନ୍ତୁ ଯେଉଁ ମଣିଷର ଆଚରଣ ପବିତ୍ର ହୋଇଥିବ। ଯେଉଁ ଜିନିଷ ମଣିଷକୁ ସହଜରେ ମିଳିଯାଇଥାଏ, ସେ ଜିନିଷର କେବେ ବି ମଣିଷ ଆଦର କରିନଥାଏ। ଯଦି ଆପଣଙ୍କ ପାଖକୁ କୌଣସି ମଣିଷର ମେସେଜ ବହୁତ ସମୟ ପରେ ଆସେ, ତେବେ ଆପଣ ମଧ୍ୟ ସେ ମଣିଷକୁ ବହୁତ ସମୟ ପରେ ହିଁ ରିପ୍ଲାଏ ଦିଅନ୍ତୁ। କାହିଁକି ନା ବନ୍ଧୁ, ନିଜର ମହତ୍ତ୍ୱ ନିଜେ ରଖିବାକୁ ଚେଷ୍ଟା କରନ୍ତୁ। କେବଳ ଫୋନ୍ରୁ ବ୍ଲକ୍ କରିଦେଲେ କିଛି ହୁଏ ନାହିଁ। ଦୁଃଖ କଷ୍ଟରୁ ବାହାରକୁ ଆସିବାକୁ ହେଲେ ଆପଣଙ୍କ ମନ ଭିତରୁ କେଇଟା ସମ୍ପର୍କକୁ ଆପଣଙ୍କୁ ବ୍ଲକ୍ କରିବାକୁ ହେବ। ସେଇ ଲୋକଙ୍କୁ ଆପଣ କେବେ ବି ଡରନ୍ତୁନି ଯେଉଁ ଲୋକେ ଆପଣଙ୍କ ସହ ଯୁକ୍ତି କରନ୍ତି। ଯଦି ଡରିବାର ଅଛି, କେବଳ ସେ ଲୋକଙ୍କୁ ଡରନ୍ତୁ ଯେଉଁ ଲୋକେ ନିଜର ନିଜର କହି ଧୋକା ଦେଇଯାଆନ୍ତି। ଭଲ ସମୟର ଏ ସମାଜ ଆଉ ରହିଲା ନାହିଁ ବନ୍ଧୁ। ଯଦି କାହାକୁ ଆପଣ ଅଧିକ ଇଜ୍ଜତ ଦେବେ, ତେବେ ସେ ଆପଣଙ୍କୁ କେବେ ବି ଇଜ୍ଜତ କରିବନି ବନ୍ଧୁ। ଦୁଃଖ କେବେ ବି ଏ କଥାର ଲାଗିଲାନି କି ଏ ଜୀବନ ଗୋଟେ ଯାତ୍ରା ଭଳି ହୋଇଗଲା। ଦୁଃଖ ତ କେବଳ ଏକଥାର ଲାଗିଲା କି ସେ ଯାତ୍ରାର ସମସ୍ତ କଳାକାର ନିଜ ଲୋକେ ହିଁ ଥିଲେ।